ଶେଷରେ ସବୁ କଳ୍ପନାର ଘଟିଲା ଅନ୍ତ। ଟି-20 ଦଳକୁ ଫେରିଲେ ହିଟ୍ ଷ୍ଟାର ବ୍ୟାଟର। 14 ମାସ ପରେ ଟି-20 ଖେଳିବେ ରୋହିତ ବିରାଟ। ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ବିପକ୍ଷ ଦଳରେ ଖେଳିବେ ଦୁଇ ହିଟ୍ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ ବିରାଟ କୋହଲି। ଏହି ଖବର ପ୍ରଚାର ହେବା ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। 14 ମାସ ପରେ ଟି-20 ଖେଳିବେ ରୋହିତ ଶର୍ମା ଓ ବିରାଟ କୋହଲି। ଆଉ ଏଭଳି ଘୋଷଣା କରିଛି ବିସିସିଆଇ। ତିନି ମ୍ୟାଚ୍ ବିଶିଷ୍ଟ ଏହି ଶୃଙ୍ଖଳା ପାଇଁ ଟି-20 ଦଳକୁ ଫେରିଛନ୍ତି ଭାରତୀୟ ଷ୍ଟାର ବ୍ୟାଟର ରୋହିତ ଶର୍ମା ଓ ବିରାଟ କୋହଲି। ଭାରତୀୟ ଟି-20 ଦଳର ନେତୃତ୍ୱ ପୁଣି ଥରେ ରୋହିତ ଶର୍ମାଙ୍କ ହାତକୁ ଆସିଛି। ଏହି ଦଳରେ କିଛି ବରିଷ୍ଠ ଖେଳାଳିଙ୍କୁ ସ୍ଥାନ ମିଳିନଥିବା ବେଳେ ଅନେକ ଯୁବ କ୍ରିକେଟରଙ୍କୁ ମିଳିଛି ବଡ଼ ବଡ଼ ସୁଯୋଗ। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଟି-20 ସ୍ପେଶାଲିଷ୍ଟ ଆହତ କାରଣରୁ ଦଳରେ ସ୍ଥାନ ପାଇନାହାନ୍ତି। ବୋଧହୁଏ ଏହି ଖେଳାଳି ସୁସ୍ଥ ଥିଲେ କେବେ ବି କ୍ୟାପ୍ଟେନ୍ ହୋଇପାରିନଥାନ୍ତେ ରୋହିତ ଶର୍ମା। ଆଉ ଏହାକୁ ନେଇ ସାମାନ୍ୟ ରାଗି ଯାଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ସେ କହିଛନ୍ତି, ମୋ ଜାଗାରେ ରୋହିତ ରହିବା ଆଦୌ ଭଲ ନୁହେଁ। ଏପରିକି ରୋହିତଙ୍କୁ କ୍ୟାପଟେନ ହେବା ଦେଖି ସହିପାରୁନାହାନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତେବେ ସେ ଯାହା ହେଉନା କାହିଁକି, ପ୍ରାୟ 14 ମାସ ପରେ ପୁଣି ଥରେ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ହାତକୁ ଫେରିଛି ଟି-20 ଦଳର କମାଣ। ଜାନୁଆରୀ 11ରୁ ଆରମ୍ଭ ହେବାକୁ ଥିବା ଆଫଗାନିସ୍ତାନ ବିପକ୍ଷ ସିରିଜ୍ ପାଇଁ ଘୋଷିତ ହୋଇଥିବା ଭାରତୀୟ ଦଳରେ ଛଅ ଅଭିଜ୍ଞ ବ୍ୟାଟରଙ୍କ ସହିତ ଦୁଇ ୱିକେଟ୍ କିପର ବ୍ୟାଟର, ତିନି ଅଲରାଉଣ୍ଡର, ଦୁଇ ସ୍ପିନର ଓ ତିନି ଦ୍ରୁତ ବୋଲରଙ୍କୁ ସ୍ଥାନ ମିଳିଛି। ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ ଓ ବିରାଟ କୋହଲିଙ୍କ ସହିତ ଟପ୍ ଅର୍ଡର ବେଶ୍ ସୁଦୃଢ଼ ରହିଛି। ତେବେ ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର ହେଉଛି, ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଟି-20 ଖେଳିବାକୁ ମଇଦାନକୁ ଓହ୍ଲାଇବେ ହିଟମ୍ୟାନ୍ ରୋହିତ ଶର୍ମା ଓ କିଙ୍ଗ ବିରାଟ କୋହଲି। ଗତ 2022 ଟି-20 ବିଶ୍ୱକପ୍ରେ ଇଂଲଣ୍ଡ ବିପକ୍ଷରେ ସେମିଫାଇନାଲରେ ହିଁ ଶେଷ ମ୍ୟାଚ୍ ଖେଳିଥିଲେ ଉଭୟ ଷ୍ଟାର ବ୍ୟାଟର। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ବାକି ରହିଲା କିଭଳି ଖେଳ ପ୍ରଦର୍ଶନ କରିବ ଟିମ୍ ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।